ମହାନ୍ତି ଅଛନ୍ତି, ତାଙ୍କ ନାଁ ଦେଖି ଆମେ ସିନେମା ଦେଖୁଥିଲୁ। ବେଶୀ ଇଣ୍ଟରେଷ୍ଟିଂ କ'ଣ ନା, ବେଶୀ ସ୍ତ୍ରୀ ଲୋକମାନେ ଟିଭିର ଆଗରେ ବସି ଦେଖନ୍ତି, ମାନେ ତାଙ୍କୁ ଲୋକ ଗୁଡ଼ା ଭଲ ଆଉ ପାଖରୁ ଦେଖାଯିବେ ବୋଲି। ଗୋଟେ ଗୋଟେ ସ୍ତ୍ରୀ ଲୋକ ବହୁତ ଇମୋସନାଲ ଥାନ୍ତି। ସେମାନେ ଯେତେବେଳେ ଭିଲିଆନ ସିନ୍ ପଡ଼େ, ମୁଁ ଦେଖିଛି ଆମର ରାଇ ଭାଇ ବାହାରନ୍ତି କି ଦୁଃଖୀରାମ ସ୍ୱାଇଁ ବାହାରନ୍ତି କି ହର ପଟ୍ଟନାୟକ ବାହାରନ୍ତି, ହଠାତ୍ ସ୍ତ୍ରୀ ଲୋକମାନେ ବସିଥିବେ, ଜଗନିଖିଆ କେତେବେଳେ ମରିବ, ଏଇଟା କେତେ ତାଙ୍କ ପରିବାରକୁ ଦହଗଞ୍ଜ କରୁଛି। ସିଏ କାନ୍ଦିକି ନୟାନ୍ତ ହେବେ। ମାନେ ଯେତିକି ସେଥିରେ ଷ୍ଟୋରି ନଥବ ସେତିକି। ତାପରେ ସବୁଠୁ ଇଣ୍ଟରେଷ୍ଟିଂ ଆପଣ ଦେଖିବେ, ପ୍ରତ୍ୟେକ ସିନେମାର ଏଣ୍ଡରେ ପୋଲିସ ଭ୍ୟାନଟା ଆସି ଥୁଆ। ପ୍ରଥମରୁ ଥାନା କୁଆଡ଼େ ଯାଇଥିଲା ଏତିକି କହିଦେବେ ସେତେବେଳକୁ, ମାନେ ଆଣ୍ଟିନା ଯଦି। ଜୟ ଜଗନ୍ନାଥ, ଧନ୍ୟବାଦ। ଉମାଇ ବାଧ୍ୟ ହେଇକି ସେଠି ଅନୁଷ୍ଠାନରେ ଗୋଟେ ପିଲା ଥିବ, ସାର୍ ଟିକେ ଆଉ ଟିକେ ଉପରକୁ ଟିକେ କର। ସେଇଠୁ ସିଏ ଉପରକୁ ଏଇ ଛାତି ଯାଏଁ ଆସିବ। ଛାତି ଯାଏଁ ଆଇଲା ବେଳକୁ ଅଧା କଥା କ'ଣ ନା ଏୟାରରେ ରହିଯିବ। ଏଠାରେ ଉପସ୍ଥିତ ସମସ୍ତ କିଛି ସେ ତପ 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 ହେଇକି ଯାଉଥିବ। ଆଚ୍ଛା, ଆଉ କିଛି ଲୋକ ଅଛନ୍ତି, ତାଙ୍କର ଭାଷଣ ଭଲ, ତାଙ୍କର କଥା ବଢ଼ିଆ, ଲୋକକୁ ସେମାନେ ବାନ୍ଧି ରଖିବାର କାପାସିଟି ଥାଏ। ବେଳେବେଳେ ଗ୍ରହ ଖରାପ ପଡ଼େ। ଗ୍ରହ ଖରାପ କ'ଣ ପଡ଼େ ନା, ସିଏ ସୁନ୍ଦର ବକ୍ତା ଥିବେ, ସୁନ୍ଦର କହିପାରୁଥିବେ, ଭଲ କବିତା ଗାଇପାରୁଥିବେ, ଲୋକଙ୍କୁ ବାନ୍ଧି ପାରୁଥିବେ। ସେତିକି ବେଳେ ଯଦି ଗ୍ରହ ଖରାପ ପଡ଼ିଲା, ହଠାତ୍ ଗୋଟେ ଗୋଟେ ଜାଗାରେ ଦେଖିବେ ଗୋଟେ ଗୋଟେ ଖେଞ୍ଚା ସାଉଣ୍ଡ ଅପରେଟର ଅଛନ୍ତି। ସିଏ ତାଙ୍କର ଯଦି ମାନେ ପୁରା ଅତି ହିଟ୍ ହେଇକି ଦେବେ, ଯେକୌଣସି ଲୋକ ଗଲେ ସେ ତାଙ୍କର ସୁଇଚକି ମୋଡ଼ୁଥିବେ। ଆଚ୍ଛା, ଇଏ ଯେତେବେଳେ ଆରମ୍ଭ କରିବେ, ଏଠାରେ ଉପସ୍ଥିତର ଗୋକୁଳର, ମୁଁ ଗୋଟାଏ ଜାଗା ଯାଇଛି, ମୋ ଏତିକି ଆଖି ଖାଲି ଦେଖାଯାଉଛି, ଆଉ ସବୁ ଏମିତି। ଆଚ୍ଛା, ମୁଁ ସେଠି ପାଲା କରିବି ନା କମେଡି କରିବି ନା ଭାଷଣ ଦେବି ନା ଯାତ୍ରା ଡାଇଲଗ ମାରିବି? ଦର୍ଶକ ତାଙ୍କର ତ ଏ ମୁହଁ ଦେଖାଉନି, ପ୍ରଜ୍ଞା ପ୍ରଜ୍ଞା ବାହାରିକି ଆସ। ସେଠୁ ମୁଁ ପୁଣି ବାହାରିକି ବାଧ୍ୟ ହେଇକି ଆସିବି। ତେଣୁ ଭୁଲରେ ମୁଁ ସେଠିକି ଜମା ଯାଏନି। ଆଚ୍ଛା, ଏଇ ଯେଉଁ ଦୁଇଟା ଜିନିଷ ଲାଗିଛି, ଇଏ ବେଳେବେଳେ କ'ଣ ହୁଏ ନା, ବହୁତ ଲୋକ ଅଛନ୍ତି, ଇଏ ତାକୁ ମାପରେ ଲଗେଇଥିବେ ରବୀନ୍ଦ୍ର ମଣ୍ଡପ ବାଲା, ସିଏ ତାଙ୍କର ଆସିକି ତାକୁ ଏକର ସେକର କରିଦେବେ, ମଝିରେ କହୁଥିବେ। ମୋତେ ସମ୍ମାନିତ କରିଥିବାରୁ ଏବଂ ଏଇ ଯେଉଁ ଗୋଟିଏ କଥା ମନକୁ ଆସେ ମୋର, ମଞ୍ଚରେ ଠିଆ ହେଲେ ଗୋଟା ଗୋଟା ଲୋକ ଫ୍ରିରେ ବୁଲୁଥିବେ, ତାଙ୍କୁ ଯେତେବେଳେ ମାଇକ୍ରୋଫୋନଟି ଧରେଇଦେବ ସେ ଛାନିଆ, କୁଆଡ଼ୁ କେମିତି କହିବେ। ତେଣୁ ଏ ମାଇକ୍ରୋଫୋନ ମୁଁ ଭାବେ ମାନେ ଚାଇନା ଗଭର୍ଣ୍ଣମେଣ୍ଟର ବନ୍ଧୁକଠୁ ଏ ଡେଞ୍ଜର। ଇଏ ଯୁଆଡ଼କୁ ନଇଁଯିବ ସିଆଡ଼େ ମଲା। ଯିଏ ଘୋଷି ଘାସିକି ଆଇଥିବ ତ ଚଳିବ, ଯାହାର ସ୍ୱତଃ ପ୍ରବୃତ୍ତ ଚଳିବ, ଯାହାର ଦେବ ମାନେ ଦତ୍ତ ଚଳିବ, ଯିଏ ମୂଳରୁ ଉଦ୍ଧତ ସେ ମଲା। କାରଣ ମୁଁ ଦେଖିଛି ବହୁ ଜାଗାରେ ବହୁତ ଲୋକ ଘୋଷି ଘାସିକି ବହୁତ ଆଇଥିବେ, ରାତିରେ ନିଦ ନଥିବ, ପାଣି ପିଉଥିବେ, ଚାରିଥର ଝାଡ଼ା ଯାଇଥିବେ, ଖଇନି ଖାଇଥିବେ। ଇରେ ତମେ ଶୋଉନ? ନା ନା, କାଲି ଗୋଟେ ମିଟିଂ ଯିବାର ଅଛି, ତମେ ଚୁପ୍ କରି ଶୁଅ। ସେ ଘୋଷି ଘାସିକି ଆସିଥିବେ। ଠିକ୍ ଯେତେ ସେପଟେ ଯିଏ ଯୋଉ ବ୍ୟକ୍ତି ଜଣକ ଡାକିଥିବେ, ସେଇଠି 5 ମିନିଟ୍ ସେ ଖାଇଦେବେ। ଆଚ୍ଛା, ଆଉ କିଛି ଲୋକ ଅଛନ୍ତି, ସିଏ ତାଙ୍କର ଡେଲି ହାବିଟ୍, ଏଠି ମିଟିଂ ଯାଇ ଆଉ ଗୋଟେ ମିଟିଂ ଯିବେ, ସେଠି ଯିବେ, ଆଉ ଗୋଟେ ଜାଗା ଅଛି, ବେଲଣା କାଠି ପୁରା, ସେ ତାକୁ ପୁରା ମାନେ ବହୁତ ୟୁଜ୍ କରନ୍ତି। ସେ ସିଆଡ଼ୁ ଆସିବେ, ହଁ ମୋ ଟାଇମ୍ କ୍ୟାମେରା କାଉ, ଆମରି ବୋଉ ହଉଛି ରାଉ ରାଉ, ଆମରି ବୋଉ ହଉଛି ରାଉ ରାଉ, ବାପାଙ୍କ ଡାଇବେଟିସ୍ ପାଇଁ ଭଲ ତରକାରୀରେ ବି ପକାଏ ଲାଉ, ଆମରି ବୋଉ ହଉଛି ଲାଉ ଲାଉ। ଦିନେ ଝଡ଼ି ବରଷା ହଉଥିଲା, ବୋଉ ଗାଈ ଦୁଆଁ ପାଇଁ ଚାଲିଗଲା। ଦିନେ ଝଡ଼ି ବରଷା ହଉଥିଲା, ବୋଉ ଗାଈ ଦୁଆଁ ପାଇଁ ଚାଲିଗଲା। ଖୁସିରେ ବଢ଼େଇଲା ହାତ, ବଉଳା ମାରିଲା ନାତ, ବୋଉ କହିଲା ଯୋଗନିଖିଆ ଝାଡ଼ା ଖାଇକି ପଠାଣ ମୋ, ଆମରି ବୋଉ ହଉଛି ରାଉ ରାଉ। ଏମିତି ଗୀତଟା ଯେତେବେଳେ ଲେଖି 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 ସେଠୁ 8-9 ପଦ ଲେଖିଲି, ବାପା କହିଲେ ଇଏ ଗୋଟା ହେଇଛି, କିନ୍ତୁ ତୁ ଆଜି ସନ୍ଧ୍ୟାବେଳେ ପଢ଼ିବୁ। ସେଠୁ ମୋ ବୋଉ ବସିଥାଏ, ସମସ୍ତେ ବସିଥାନ୍ତି। ସେଠୁ ମୁଁ ଯେତେବେଳେ ଆରମ୍ଭ କଲି, ମୋ ବୋଉ ଧଇଲା ସିଧା ଗୋଟେ ବାଲ୍ଟି ଚେପା କରିଦେଲା। ମୋ ବାପା କହିଲେ ସକ୍ସେସ୍, ତୁ ଆଜିଠୁ ଲେଖିବା ଜାରି କର, ସେ ଖରାପ ହଉ ଭଲ ହଉ, ସିଏ ଯେକୌଣସି ହଉ, କିଛି ଗଛକୁ ଦେଖି ଲେଖେ।